ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ମହାପୁରୁଷ ହାଡ଼ିଦାସ। ଆଉ ସେ ହାଡ଼ିଦାସଙ୍କର ଅନେକ ମାଳିକା କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ସେ କହିଛନ୍ତି ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ। ତାଙ୍କ ରଚିତ ଅନେକ ମାଳିକା ଗ୍ରନ୍ଥ ଭିତରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତାଙ୍କର ମରୁଆ ଫୁଲ ଚଉତିଶା ମାଳିକା ବିଷୟରେ। ଏ ମରୁଆ ଫୁଲ ଚଉତିଶା ମାଳିକାରେ କଳିଯୁଗର ଭବିଷ୍ୟତ ସେ କ'ଣ କହିଛନ୍ତି ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ, ସେ ବିଷୟ ଆଜି ଆମେ ଆଲୋଚନା କରିବା। ଏବଂ ଆଜିର ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବା। କିଏ ସେ ଭକ୍ତ, କେଉଁଠି ତାର ଜନ୍ମ, କ'ଣ ତାର ନାଁ? ଆଜକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକାରେ ତାଙ୍କ ନାଁ ଲେଖି ଦେଇଯାଇଛନ୍ତି। କିଏ ସେ ଭକ୍ତ? ଭକ୍ତ କଳାରେ ଜନ୍ମ ହେଇଥିବ ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ଏଇ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ହାଡ଼ିଦାସଙ୍କର ମରୁଆ ଫୁଲ ଚଉତିଶା ମାଳିକା। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କ'ଣ କହିଲେ? ହେ ମୈତ୍ରେ, କଳିଯୁଗ ଶେଷ ସମୟରେ ତୁମେ ଦେଖିବ ନା? କ'ଣ ଦେଖିବି ମୁଁ? ନା କମଳା କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳ ଲୋ
ମରୁଆ ଫୁଲ
ଲାଗିବ ଘୋରା କନ୍ଦଳ ଲୋ
ମରୁଆ ଫୁଲ ଲାଗିବ ଘୋର କନ୍ଦଳ।
ମହାପୁରୁଷ କହିଲେ, ହେ ମୈତ୍ରୀ, ଦୁଇ ଭାଇ ଯେବେ ହୋଇବେ ମେଳ ଲୋ ମରୁଆ ଫୁଲ। ଯେତେବେଳେ ଦୁଇ ଭାଇ ମେଳ ହେବେ, ଦୁଇ ଭାଇ କିଏ ମେଳ ହେବେ? ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି, କଳକି ରୂପକୁ ଧରି ଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଏ ମହାପୁରୁଷ ହାଡ଼ିଦାସଙ୍କର ମାଳିକାଇ। ସଧିଜାନି, କଳିଯୁଗରେ କଳିକି ଅବତାର ମହାପ୍ରଭୁ ଜଗନ୍ନାଥ ହେବେ ବୋଲି ପଞ୍ଚସଖାମାନେ କେବଳ ନୁହନ୍ତି, ମହାତ୍ମା ବ୍ୟାସ ତାଙ୍କର ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ସେଇ କଥାକୁ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସାଧୁଙ୍କୁ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶବନ୍ତୀ ନାମେ ବ୍ରାହ୍ମଣୀ ତା ଗୃହେ ଜନ୍ମ, ଚକ୍ରପାଣି କଳକି ରୂପେ ଅବତାର ହୋଇବେ ପରମ ଈଶ୍ୱର। ଭାଗବତରେ ଏ ବାଣୀ କ'ଣ ମିଛ ହେଇପାରେ କି ନା? ତେଣୁ କଳ୍କୀ ଅବତାର ବିଷୟରେ ଆମେ ବିଚାର ବିମର୍ଶ କରିବା ଉଚିତ। ପ୍ରଭୁଙ୍କର ଜଗନ୍ନାଥଙ୍କର ଶେଷ ଅବତାର ହେଉଛି କଳ୍କୀ ଅବତାର।
ଆଉ ଏ କଳ୍କୀ ଅବତାର ବିଷୟରେ ଆମେ ବିଚାର ବିମର୍ଶ କରିବା ଦରକାର। ସତରେ କ'ଣ ଜଗନ୍ନାଥ ମହାପ୍ରଭୁ କଳିଯୁଗ ଶେଷରେ କଳ୍କୀ ଅବତାର ହେବେ, ମାନବ ରୂପରେ ଜନ୍ମଗ୍ରହଣ କରି ଲୀଳା କରୁଥିବେ? ହଁ, ଯଦି ମହାପ୍ରଭୁଙ୍କର ମତ୍ସ୍ୟ ଅବତାର ସତ, କଚ୍ଛପ ଅବତାର ପ୍ରଭୁଙ୍କର ସତ, ବରାହ ଅବତାର ପ୍ରଭୁଙ୍କର ସତ, ନରସିଂହ ଅବତାର ପ୍ରଭୁଙ୍କର ସତ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, ଏ ଅବତାର ଗୁଡ଼ିକ ପ୍ରଭୁଙ୍କର ଯଦି ସତ, ତାହେଲେ କଳିଯୁଗର ଶେଷରେ କଳ୍କୀ ଅବତାରକୁ ମଧ୍ୟ ଆମେ ସ୍ୱୀକାର କରିବା ଉଚିତ, ବିଶ୍ୱାସ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହାଡ଼ିଦାସ କହିଲେ, କଳକି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାର କରିବେ, ପାପୀ ବିନାଶ କରିବେ, ଅଧର୍ମୀ ବିନାଶ କରିବେ, ଦୁଷ୍ଟ ଦଳନ କରିବେ, ସନ୍ଥମାନଙ୍କୁ ପାଳନ କରିବେ, ଧର୍ମର ସ୍ଥାପନା କରିବେ। ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ପ୍ରଭୁ ଧର୍ମ ସଂସ୍ଥାପନା, ଅଧର୍ମର ବିନାଶ ପାଇଁ ଅବତାର ନେଇଛନ୍ତି। ତେଣୁ କଳିଯୁଗରେ ପ୍ରଭୁ ଅବତରିତ ହେବେ ବୋଲି ହାଡ଼ିଦାସ କହିଲେ। ତେଣୁ ହାଡ଼ିଦାସ କହୁଛନ୍ତି, ଯେତେବେଳେ ଦୁଇ ଭାଇ ମେଳ ହେବେ, ଦୁଇ ଭାଇ ଯେତେବେଳେ କଳିଯୁଗରେ କଳ୍କୀ ବିନାଶ ଲୀଳା ଆରମ୍ଭ କରିବେ, ସେତେବେଳେ ଲାଗିବ ଘୋର କନ୍ଦଳ, ଘୋର କନ୍ଦଳ ଲାଗିବ ସଂସାରରେ, ବିଶେଷ କରି ଓଡ଼ିଶାରେ ଘୋର କନ୍ଦଳ ଲାଗିବ। ଆଉ ସେତେବେଳେ କ'ଣ ହେବ ନା, ଖଣ୍ଡ ଖଣ୍ଡାୟତ ଜାଣ ଖୋରଦା ଦେଶରେ ପାଇବେ ହାଣ ଲୋ
ମରୁଆ ଫୁଲ,
ମରିବେ ସୈନ୍ୟ ଯବନ ଲୋ
ମରୁଆ ଫୁଲ,
ମରିବେ
ସୈନ୍ୟ ଯବନ।
ଖଣ୍ଡ ଖଣ୍ଡାୟତ ଜାଣ, କ'ଣ ୟାର ଅର୍ଥ? ଖଣ୍ଡ ଖଣ୍ଡାୟତ ଜାଣ ଖୋରଦା ଗଡ଼ରେ ପାଇବେ ହାଣ। ଖୋରଦା ଦେଶ କଥା କହିଛନ୍ତି। ଖୋର୍ଦ୍ଧା ଗଡ଼ ଆପଣ ଜାଣିଥିବେ, ପୂର୍ବରୁ ଯେଉଁମାନେ ଗଜପତି ରାଜାମାନେ ଶ୍ରୀକ୍ଷେତ୍ରରେ ଶାସନ କରୁଥିଲେ, ସେତେବେଳେ ଖୋର୍ଦ୍ଧା ଗଡ଼ ଥିଲା, ଖୋର୍ଦ୍ଧାରେ ଆସି ରହୁଥିଲେ ନାଇଁ। ତେଣୁ ମହାପୁରୁଷ କହିଲେ ଖୋର୍ଦ୍ଧା ଗଡ଼ ବୋଲି କୁହାଯାଇଛି। ସୁଧେଇ ଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ଖୋର୍ଦ୍ଧା ଏକା ଜିଲ୍ଲାରେ ପରିଣତ ହେଇଛି ନାଇଁ। ତେଣୁ ମହାପୁରୁଷ କହିଲେ ଏଇ ଖୋର୍ଦ୍ଧା ଗଡ଼ରେ ପାଇବେ ହାଣ। କିଏ ହାଣ ପାଇବେ? ଖଣ୍ଡ ଖଣ୍ଡାୟତ ଜାଣ। ଖଣ୍ଡ ଖଣ୍ଡାୟତ ମାନେ ଯେତେବେଳେ ଉଠିବେ ଏ ଖୋର୍ଦ୍ଧାରେ, ସେତେବେଳେ ମରିବେ ସୈନ୍ୟ ଯବନ। ସୈନ୍ୟ ଯବନ ମାନେ ବିନାଶ ହେବେ ଓଡ଼ିଶାରେ। ମନେ ରଖନ୍ତୁ ଏ କଥା, ମାଳିକା ବଚନ ନ ହୋଇବ ଆନ। ଯେଉଁ ଯୁଦ୍ଧ ହେଉଛି କ'ଣ ଭାରତ ଯୁଦ୍ଧ, ଯେଉଁ ଯୁଦ୍ଧର ନାମ ହେଉଛି ମହାଭାରତ ଯୁଦ୍ଧର ଏକ ଓଳି, ଆଉ ସେଇ ଏକ ଓଳି ଭାରତ ଯୁଦ୍ଧ ଭାବରେ କଳିଯୁଗରେ ହେବ ବୋଲି ପୂର୍ବରୁ ଆମେ ଆଲୋଚନା କରିଛେ। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ କଳିଯୁଗ ଶେଷରେ ଓଡ଼ିଏ ଯୁଦ୍ଧ ବାକି ଅଛି। ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣ, ଠିକେ ଠିକେ ରାମ ଶୁଣ ହେ
ସୁଜନେ,
ଠିକେ ଠିକେ ରାମ
ଶୁଣ,
ଠିକେ ଠିକେ ରାମ ଶୁଣ ହେ ସୁଜନେ, ଠିକେ ଠିକେ ରାମ
ଶୁଣ।
ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହେବ। ଯାହା ଆପଣ କଳିଯୁଗ ଏଇ ସମୟର ଶେଷ ଲୀଳା ଆପଣ ଦେଖିବେ ବା ଘଟିବ, ତା ଓଡ଼ିଶାରୁ ଆଗେ ଆରମ୍ଭ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖଣ୍ଡ ଖଣ୍ଡାୟତ ଜାଣ ଖୋରଦା ଦେଶରେ ପାଇବେ ହାଣ ଲୋ ମରୁଆ ଫୁଲ, ମରିବେ ସୈନ୍ୟ ଯବନ, ସୈନ୍ୟ ଯବନ ମାନେ ବିନାଶ ହେବେ। ମନେ ରଖନ୍ତୁ ଏ କଥା, ଠାରରେ ଆମେ କହିଲୁ, ଆପଣ ଧରିବେ। ପୁନଶ୍ଚ ମହାପୁରୁଷ କହିଲେ, ଗରଜନ ଘୋର ହେବା ଗିରିକନ୍ଦରୁ ସେ ବାହାର ହେବ ଲୋ
ମରୁଆ ଫୁଲ,
ଗୁପତରେ ରହିଥିବ
ଲୋ ମରୁଆ ଫୁଲ, ଗୁପତରେ ରହିଥିବ।
ଗରଜନ ଘୋର ହେବ, ଗିରିକନ୍ଦରରୁ ସେ ବାହାର ହେବ, ଗିରିକନ୍ଦରରୁ ବାହାର ହେବେ ପ୍ରଭୁ ବାହାରିବେ। ଘୋର ଗର୍ଜନ ସେତେବେଳେ ହେଉଥିବ, ଯାହାକୁ ମହାପୁରୁଷ ଲେଖିଛନ୍ତି ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଘୋର ଗର୍ଜନ କରିଣ ଘନ ଉଠାଇବ ବାବୁ, ଘନ
ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ତେଣୁ ସେଇ ସମୟରେ ମହାପୁରୁଷ କହୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟମାନ ବହୁଳ ଭାବରେ ଦେଖାଦେବ। ଦିଲ୍ଲୀ ସହର ଆପଣ ଯାଆନ୍ତୁ, ଦେଖିବେ ପ୍ରକୃତି କେମିତି କୋପ କରିଛି। କୁହୁଡ଼ି ଦିନ 12ଟା 1 ଯାକେ ରହୁଛି ନାଇଁ। ଲୋକେ ଯିବା ଆସିବା କରିବା ପାଇଁ, ଯାତାୟାତ କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ପ୍ରଦୂଷଣ ଆଜି ଦେଖନ୍ତୁ, ପ୍ରଦୂଷଣ କେମିତି ଜୋରରେ ବଢ଼ି ଚାଲିଛି। ବାୟୁ ପ୍ରଦୂଷଣ ନାଇଁ, ଜଳ ପ୍ରଦୂଷଣ, ଇଏ ସବୁ ଆକାଶ ତତ୍ତ୍ୱ ଇଏ ପ୍ରଦୂଷିତ, ଜଳ ପ୍ରଦୂଷିତ, ଇଏ ସବୁ ପ୍ରଦୂଷିତ ହେଇ ଅଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ପ୍ରଦୂଷିତ ଇଏ ପଞ୍ଚ ମହାଭୂତ ହେଲେ, ପଞ୍ଚ ମହାଭୂତ ଦ୍ୱାରା ମହାପୁରୁଷ କହୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟମାନ ସଂସାରେ ବହୁଳ ଭାବରେ ଦେଖାଦେବ। ଲେଖିକି ରଖନ୍ତୁ ଏ କଥା। ଏଇ 3 ବର୍ଷ ଭିତରେ ଆପଣ ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ଜୋରରେ ଦେଖାଦେବ, ଆଜି ବି ଦେଖାଦେଉଛି। ଆଉ ସେଇ ସମୟରେ ମହାପୁରୁଷ କହିଲେ, ପ୍ରଭୁ ଗିରିକନ୍ଦରରୁ ବାହାରିବେ। ନିଜେ କାହାକୁ, ଆମେ ପୂର୍ବରୁ ଆଲୋଚନା କରିଛେ, ନିଜେ କାହାକୁ ବାରହାତିଆ ଖଣ୍ଡା ଧରି ପ୍ରଭୁ ମାରିବେ ନାହିଁ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି, କାହିଁ ବ୍ୟାଧି ରୂପରେ ମୁଁ ପାପିଙ୍କି ନାଶିବି। ବ୍ୟାଧି କଲେ ରୋଗ ଭାବରେ, ରୋଗ ଭାବରେ ରୋଗ ବୈରାଗ ମାଡ଼ି ଆସିବ, ସମସ୍ତଙ୍କ ଭିତରେ ରୋଗ ବ୍ୟାଧି ପ୍ରବେଶ କରିବ। ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବ ଯେ ରୋଗ, ସେକାଳେ ଜାଣିବ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଚକଡ଼ା ମଡ଼ାଣରେ ଲେଖିଲେ। ତେଣୁ ସେତେବେଳେ ପୃଥିବୀ ପ୍ରଳୟ ଯୋଗ ଆସିଗଲା ବୋଲି, କଳିର ଶେଷ ସମୟ ଆସିଗଲା ବୋଲି ତୁମେ ଜାଣିବ ଯେତେବେଳେ ମେଡ଼ିସିନ ମାନ କାମ କରିବ ନାହିଁ। ଗଦ ମହୌଷଧି କହିଲେ ମେଡ଼ିସିନ କାମ କରିବ ନାହିଁ। ଆପଣ ଦେଖିବେ ଆଜି ମେଡ଼ିସିନ କାମ କରୁନାହିଁ, ନାଇଁ, ନକଲି ମେଡ଼ିସିନ ବାହାରିଲାଣି। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି, ପ୍ରାକୃତିକ ଭୂମିକମ୍ପ କୁହନ୍ତୁ ବା ଘୋର ବନ୍ୟା କୁହନ୍ତୁ ବା ପବନ ଆପଣ କୁହନ୍ତୁ, ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବହୁତ ଧନ ଜୀବନ ନାଶ ହେବ ବୋଲି ଏ ମହାପୁରୁଷ ହାଡ଼ିଦାସ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ଆଉ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆପଣଙ୍କୁ ଆମେ କହିବୁ। କି ସେ ଭକ୍ତ, କ'ଣ ତାର ନାଁ? କହିଲେ ମହାପୁରୁଷ, ଘୋଟିବ କୁହୁକ ଜାଣ, ଘାଟେ ଘାଟେ ସୈନ୍ୟ ରହିବେ ପୁଣ ଲୋ
ମରୁଆ ଫୁଲ,
ମେଳି ହେବେ ସୈନ୍ୟ ଗଣ ଲୋ
ମରୁଆ ଫୁଲ,
ମେଳି ହେବେ ସୈନ୍ୟ। ଘୋଟିବ କୁହୁକ ଜାଣ, ଘାଟେ ଘାଟେ ସୈନ୍ୟ ରହିବେ ପୁଣ। ମହାପୁରୁଷ ଲେଖିଛନ୍ତି, ଆମେ କହୁ। କହିଲେ ଘୋଟିବ କୁହୁକ, କୁହୁକ କହିଲେ କିମିଆ। ଆଶ୍ଚର୍ଯ୍ୟ ଆମକୁ ଲାଗିବନି? ହଠାତ୍ କିନି ଗୋଟେ ଘଟଣା ଘଟିଲେ, ଅସମ୍ଭବ ଘଟଣା ଘଟିଲେ, ଆଗରୁ ଆମେ ସୂଚନା ପାଇନଥିବା, ଆଗରୁ ସେ ବିଷୟରେ ଜାଣିନଥିବା, ଆଗରୁ ଆମକୁ ଜ୍ଞାତ ନଥିବ, ହଠାତ୍ କିନି ଗୋଟେ ଘଟଣା ଯଦି ଘଟିଗଲା, ଆମକୁ ଆଶ୍ଚର୍ଯ୍ୟ ଭଳିଆ ଲାଗିବ, କାହିଁ ଆମେ ତ ଜାଣି ଏମିତି ଗୋଟେ ହେଇଗଲା ନୁହେଁ। ତେଣୁ ସେଇଭଳି କୁହୁକ କହିଲେ କିମିଆ, କିମିଆ ଭଳିଆ କୁହୁକ ଭଳିଆ ଘଟଣା ଘଟିବ। ମହାପୁରୁଷ କହିଲେ ଘାଟେ ଘାଟେ ସୈନ୍ୟ ରହିବେ ପୁଣ, ଘାଟେ ଘାଟେ ସବୁ ସୈନ୍ୟ ଜଗି ରହିବେ। ପୂର୍ବରୁ ଆମେ ଆଲୋଚନା କରିଛେ। ମହାପୁରୁଷ ଲେଖିଛନ୍ତି, ଏମନ୍ତ ବେଳରେ କହୁଛି ବାବୁରେ ବୁଝିଯିବ ଲୀଳା ଭଲେ, ଏ ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲେ। ଏ ଭାରତ ଉପରେ ଆକ୍ରମଣ କରିବେ ବାହ୍ୟ ଶତ୍ରୁମାନେ, ଅର୍ଥ ଚିନା ଦେବ ଦାଢ଼ି, ଚାଇନା ଭାରତ ଉପରେ ଆକ୍ରମଣ କରିବ ନିଶ୍ଚୟ ଯବନ ତୁଲେ, ଯବନମାନଙ୍କ ସହିତ ମିଶି ଚୀନ ଆକ୍ରମଣ କରିବ ଭାରତ ଉପରେ। ତେଣୁ ଉତ୍ତର ଦିଗରୁ ସୈନ୍ୟମାନେ ଓଡ଼ିଶାକୁ ମଧ୍ୟ ମାଡ଼ି ଆସିବେ, ଘାଟେ ଘାଟେ ସବୁ ସୈନ୍ୟ ରହିବେ, ମହାପୁରୁଷ ଲେଖିଛନ୍ତି। ଆଉ ସେତେବେଳେ ମହାପୁରୁଷ କହିଲେ ବାବୁରେ କ'ଣ କରିବୁ ତୁ, ରକ୍ଷା ପାଇବୁ କେମିତି? ନା ଚାରି ରଖି ଚାରି ଗୁଣ ଚେତି ଏହି ନାମ କର ଭଜନ ଲୋ
ମରୁଆ ଫୁଲ,
ଚାରି ଯୁଗେ ଥିବୁ ଜାଣ ଲୋ
ମରୁଆ ଫୁଲ, ଚାରି ଯୁଗେ ଥିବୁ ଜାଣ।
ଚାରି ରଖି ଚାରି ଗୁଣ ଚେତି ଏହି ନାମ କର ଭଜନ। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ରାମକୃଷ୍ଣ ଏ ନାମକୁ ତୁ ଭଜନ କରୁଥା, ପ୍ରଭୁ ନାମକୁ ତୁ ଧରିଥା, ପ୍ରଭୁ ନାମରେ ତୁ ନାମାୟିତ ହ, ପ୍ରଭୁ ନାମକୁ ଭଜନ, ପ୍ରଭୁ ନାମର କୀର୍ତ୍ତନ, ପ୍ରଭୁ ନାମର ଜଣାଣ, ପ୍ରଭୁ ନାମର ମନନ, ତୁ ଶୟନେ ଭୋଜନେ ସ୍ୱପନେ ସ୍ନାନ ମାର୍ଜନେ ଜଳପାନେ ସବୁବେଳେ ପ୍ରଭୁ ନାମରେ ମଜି ରହିଥା। ଶରୀର ଦ୍ୱାରା ସଂସାର କର୍ମ କର। ମହାପୁରୁଷ ଲେଖିଛନ୍ତି ଶରୀର ଦ୍ୱାରା ସଂସାର କର୍ମ କର। କେମିତି କରିବା? ମନକୁ ପ୍ରଭୁଠାରେ ରଖ। ଶରୀର ଦ୍ୱାରା ସଂସାର କର୍ମ କରି ନୀତି ବାଟରେ ମନକୁ ପ୍ରଭୁଙ୍କଠାରେ ରଖ। ସବୁବେଳେ ପ୍ରଭୁ ନାମ ମନେ ମନେ ଗୁଣି ହେଉଥା, ପାଟିରେ ମନେ ମନେ ଗୁଣି ହେଉଥା, ତାହେଲେ ଇଏ ମହାବିନାଶରୁ ତୁ ରକ୍ଷା ପାଇଯିବୁ, ଏ ମହା ଦୁର୍ଦିନରୁ ତୁ ଉଦ୍ଧାର ପାଇଯିବୁ, ମହାସଙ୍କଟରୁ ନିଜକୁ ନିଜ ପରିବାରକୁ ତୁ ବଞ୍ଚେଇ ପାରିବୁ, ରକ୍ଷା କରିପାରିବୁ। ମହାପୁରୁଷ ଲେଖିଛନ୍ତି, ଏ କଥା ଆମେ କହୁନୁ ନା। କେମିତି ଇଏ ସମ୍ଭବ? ଶରୀର ଦ୍ୱାରା ସଂସାର କର୍ମ କରି ମନଟାକୁ ପ୍ରଭୁଙ୍କଠାରେ ରଖିବା ଏବଂ ମନେ ମନେ ପ୍ରଭୁ ନାମ ନେଉଥିବା, ଇଏ କ'ଣ ଏତେ ସହଜ ବାଟ? କେମିତି ଏ ବାଟକୁ ମୁଁ ଆପଣେଇ ପାରିବି? ହେ ଗୁରୁଦେବ ମୋତେ କୁହନ୍ତୁ, ହେ ମୈତ୍ର ମୋତେ କୁହନ୍ତୁ। ମହାପୁରୁଷ ଅଚ୍ୟୁତ ଲେଖିଲେ, କହିଲେ ପଦ୍ମପତ୍ରେ ଯେ ସାନେକ ନ ଲାଗଇ ଜଳ ବାବୁ ନ
ଲାଗଇ ଜଳ,
କର୍ଦରମ ମଧ୍ୟରେ କଲି କତରା ସମାନ,
କଲି କତରା ସମାନ।
ଏ ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ କ'ଣ? ଯେଉଁମାନେ ଶୁଣୁଛନ୍ତି ଆପଣମାନେ ମନେ ରଖନ୍ତୁ, ଏ ସମୟରେ ଆମର କର୍ତ୍ତବ୍ୟ କ'ଣ, କ'ଣ କରିବା? କୋ ଧର୍ମ ସର୍ବଧର୍ମାନାଂ ଭବତୋ ପରମ ମତଃ କିଂ ଜପତ ମୁଚ୍ୟତେ ଜନ୍ତୁର୍ଜନ୍ମ ସଂସାର ବନ୍ଧନାତ୍। ଏ ସମୟରେ ନିଜକୁ ନିଜ ପରିବାରକୁ କେମିତି ଆମେ ସୁରକ୍ଷିତ ରଖିବା, ଉପାୟ କ'ଣ? ମହାପୁରୁଷ କହିଲେ ପଦ୍ମପତ୍ରେ ଯେସ ନେକ ନ ଲାଗଇ ଜଳ। କହିଲେ ବାବୁରେ, ପଦ୍ମପତ୍ରରେ ଯେମିତି ଜଳ ଲାଗେ ନାହିଁ, ପାଣି ଲାଗେ ନାହିଁ, ପଦ୍ମପତ୍ରରେ ପାଣି ଆପଣ ପକେଇବେ ତା ଦେହରେ ଲାଗିବ ନା, ସବୁ ଯାକ ଗଡ଼ିଯିବ ନା। ଆଉ କର୍ଦରମ ମଧ୍ୟରେ କଲିକତରା ସମାନ। କଲିକତରା ପୋକ, କଲକତରା ପୋକ ଗାଁ ଗଣ୍ଡାରେ ପଙ୍କ କାଦୁଅରେ ସବୁ ରହେ ନୁହେଁ, ପଙ୍କ କାଦୁଅରେ ସେ ପଶି ରହିଥାଏ ସୁଦ୍ଧା, ଘାଣ୍ଟି ହେଲେ ସୁଦ୍ଧା ସୁଧି ଜାନି ତା ଦେହରେ କ'ଣ ପଙ୍କ ଲାଗେ ନା ଲାଗେ ନାହିଁ। ତେଣୁ ସେଇ ନ୍ୟାୟରେ ସେଇଭଳି ରେ ସଂସାରବାସୀ ଏ ସମୟରେ କ'ଣ କରିବୁ? ପ୍ରଭୁଙ୍କର ମ୍ଳେଚ୍ଛ ସଂହାର ସମୟ, ଇଏ ମ୍ଳେଚ୍ଛ ବିନାଶ ଇଏ କାର୍ଯ୍ୟ ପ୍ରଭୁ କରିବେ। ଦୁଷ୍ଟ ସଂହାର, ଅଧର୍ମୀମାନଙ୍କର ବିନାଶ ପ୍ରଭୁ ଏଇ ସମୟରେ 3 ବର୍ଷ ଭିତରେ ପ୍ରକୃତି ଦ୍ୱାରା କରିବେ, ପଞ୍ଚ ମହାଭୂତ ଦ୍ୱାରା କରିବେ, ଅର୍ଥ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କରିବେ। ଆଉ ରକ୍ଷା ପାଇବାର ଉପାୟ କ'ଣ ନା, ମହାପୁରୁଷ କହିଲେ ପଦ୍ମପତ୍ରେ ଜଳବିନ୍ଦୁ ଭଳି ତୁ ରହ ସଂସାର ଭିତରେ, କଲକତାରା ପୋକଟି ପଙ୍କ କାଦୁଅରେ ଯେମିତି ରହିଛି ତୁ ସେମିତି ରହ। ନା ରହିଲେ କ'ଣ ହେବ ପ୍ରଭୁ? ହେ ଠାକୁରେ କୁହନ୍ତୁ, ହେ ଗୁରୁଦେବ କୁହନ୍ତୁ, ରହିଲେ କ'ଣ ହେବ? ମଲି ମହାପୁରୁଷ ହାଡ଼ିଦାସ କି ସୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା ଶେଷରେ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ।
ଜୟ।
କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ 600 ବର୍ଷ ତଳେ ତାର ନାଁ ଲେଖିଛନ୍ତି ମାଳିକା ଗ୍ରନ୍ଥରେ। ତେଣୁ ମହାପୁରୁଷ କହିଲେ ବାବୁରେ ଏଭଳି ରହିବୁ, ପଦ୍ମପତ୍ରରେ ଜଳବିନ୍ଦୁ ଭଳି ସଂସାରରେ ରହ, କଲକତରା ପୋକଟି ପଙ୍କ କାଦୁଅରେ ଯେମିତି ରହୁଛି, ତା ଦେହରେ ପଙ୍କ ଲାଗୁନାହିଁ, ତୁ ସେଇଭଳି ରହ। ସଂସାର ଭିତରେ ଥିବା, ପରିବାର ଭିତରେ ଥିବା, ସ୍ତ୍ରୀ ପିଲା ଛୁଆ ନେଇକି ତେଲ ଲୁଣ ସଂସାର ଭିତରେ ବିଷୟ ଜଞ୍ଜାଳ ଭିତରେ ଆମେ ଥିବା, କିନ୍ତୁ କେମିତି ନା ସଂସାର ଭିତରେ ତୋର ମନର ରହୁ, ବିଷୟ ଜଞ୍ଜାଳରେ ତୋର ମନଟାକୁ ରଖନା, ମନଟା ଠାକୁରଙ୍କ ଠାରେ ପ୍ରଭୁଙ୍କ ଠାରେ ରଖୁନୁ, ସବୁବେଳେ ପ୍ରଭୁଙ୍କ ନାମ ରଖ। କାହିଁକି ନା ମହାପୁରୁଷ ଲେଖିଛନ୍ତି ପରା, କହିଲେ ବାବୁରେ ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି। ସବୁବେଳେ ବ୍ରହ୍ମମୟ ଚିନ୍ତାରେ ରହିବା ଉଚିତ। ଯିଏ ପ୍ରକୃତରେ ଜ୍ଞାନୀ, ବିବେକୀ, ପ୍ରକୃତରେ ବୁଦ୍ଧିମାନ, ପ୍ରକୃତରେ ଭକ୍ତ, ସେ ସବୁବେଳେ ବ୍ରହ୍ମମୟ ଭାବନାରେ ରହେ, ବ୍ରହ୍ମମୟ ଚିନ୍ତାରେ ରହେ। ଶରୀର ଦ୍ୱାରା ସଂସାର କର୍ମ କରେ, କିନ୍ତୁ ବ୍ରହ୍ମମୟ ଚିନ୍ତାରେ ସବୁବେଳେ ବୁଡ଼ି ରହିଥାଏ। ଅର୍ଥ ତାର ଚିନ୍ତା ଚେତନା ସବୁବେଳେ ପ୍ରଭୁଙ୍କ ଠାରେ ତାର ଥାଏ, ଇଷ୍ଟଙ୍କ ଠାରେ ଥାଏ, ବ୍ରହ୍ମଙ୍କ ଠାରେ ଥାଏ। ଆଉ ଏମିତି ରହିଲେ କ'ଣ ହେବ? ନିର୍ମଳ ଭକତି ଦିନ ଦିନ ପ୍ରକାଶିବ, ଦିନୁ ଦିନ
ପ୍ରକାଶିବ।
ପାମର ଅଚ୍ୟୁତ କହେ।
ପାତକ ନାଶିବ।
ବାବୁ, ପାତକ ନାଶିବ।
ଏଭଳି ଯଦି ଯିଏ ରହିପାଇଲା ପରିବାର ଭିତରେ, ସଂସାର ଭିତରେ ନା, ନିର୍ମଳ ଭକତି ଦିନୁ ଦିନ ପ୍ରକାଶିବ। ନିର୍ମଳ ଭକ୍ତି, ଭକ୍ତି ହେଉଛି ନିର୍ମଳ ଭକ୍ତିରେ କୌଣସି କପଟତା ନାହିଁ। ନାଇଁ ଏପଟେ ଠାକୁରଙ୍କ କାର୍ଯ୍ୟ କରୁଥିବି, 12 ମାସରେ 13 ଓଷା ବ୍ରତ କରୁଥିବା, ସୋମବାର ଶିବ ମନ୍ଦିର, ମଙ୍ଗଳବାର ମଙ୍ଗଳା ଓଷା, ବୁଧବାର ବୁଧେଇ ଓଷା, ଗୁରୁବାର କ'ଣ ଲକ୍ଷ୍ମୀ ବ୍ରତ, ସନ୍ତୋଷୀ ମା ବ୍ରତ ଶୁକ୍ରବାର, ଶନିବାର ଶନି ଠାକୁରଙ୍କ ପୂଜା, ରବିବାର ସୂର୍ଯ୍ୟ ପୂଜା, ସବୁବେଳେ ଠାକୁର ଠାକୁର, ମନ୍ଦିର ମନ୍ଦିର, ଧର୍ମ ଧର୍ମ ହେଉଥିବା। କିନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ, କିନ୍ତୁ ବିଷୟାରେ ମନ ଥିବ ନା। ବିଷୟାରେ ମନ ଥୋଇ ମୁଖେ ବୋଲେ ହରି, ଏମନ୍ତ ଭଜନ ଭଜେ ଯେଉଁ ସାଂଖ୍ୟ କରି, ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ତୋଷ, ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ, ଭାବ ନାହିଁ, ଭକ୍ତି ନାହିଁ, ପ୍ରଭୁ କେମିତି ମିଳିବେ? ତେଣୁ ଶରୀର ଦ୍ୱାରା ସଂସାର କର୍ମ କର, ମନଟାକୁ ପ୍ରଭୁଙ୍କ ଠାରେ ରଖ, ମନେ ମନେ ପ୍ରଭୁଙ୍କ ନାମ ଗୁଣି ହେଉଥା। ତାହେଲେ ଏଇ ଯେଉଁ ମହାସଙ୍କଟ ସମୟ ବର୍ତ୍ତମାନ ଆସି ପହଞ୍ଚିଛେ ନା, ଏ ମହାସଙ୍କଟରୁ ରେ କଳିଯୁଗର ମଣିଷ ନିଜକୁ, ନିଜ ପରିବାରକୁ ତୁ ରକ୍ଷା କରିପାରିବୁ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ଏଇ ବିଷୟ ଆମେ ଆଲୋଚନା କଲେ। ସର୍ବଶେଷରେ ଜଣେ ଭକ୍ତର ନାଁ ଆମେ କହିବୁ ବୋଲି କହିଥିଲୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ, ଆସନ୍ତୁ ଆଲୋଚନା କରିବା। ନରସିଂହପୁରେ ଜନମ ତୋହର, ବୀଣାକାର ନାମ ଖ୍ୟାତ, କୃପା ସିନ୍ଧୁ ପଣ୍ଡା ପିଅର ହୋଇବେ, ଗୁଣ ରହେବ ତୋ ସୁତ, ଗୁଣ ରହେବ ତୋ ସୁତ ହେ
ସୁଜନେ, ଗୁଣ ରହେ ତୁ ସୁତ, ଗୁଣ ରହେ ତୁ ସୁତ ହେ ସୁଜନେ, ଗୁଣ ରହେ ତୁ ସୁତ।
ବଡ଼ମ୍ବା ନରସିଂହପୁର ବୁଣାକାର କୂଳରେ ଜନ୍ମଗ୍ରହଣ କରିଥିବ। ବଡ଼ମ୍ବା ନରସିଂହପୁର ଆପଣ ଜାଣିଥିବେ। ସେ ବଡ଼ମ୍ବା ନରସିଂହପୁରରେ ବୁଣାକାର ଗୃହରେ ଜନ୍ମଗ୍ରହଣ କରିଥିବ। ସେ ଭକ୍ତର ନାମ ହେଲା କୃପା ସିନ୍ଧୁ, କୃପା ସିନ୍ଧୁ ପଣ୍ଡା ପିଅର ହୋଇବେ, ଗୁଣର ହେବୁ ତୁ ସୁତ। ବୁଝିଲେ? ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଭକ୍ତ ଠାବ କରିବେ କି ସେ ଭକ୍ତ କେଉଁଠି ସେ ଅଛି, କିଭଳି ଭାବରେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।